Everyone, good morning, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ହେଉଛି ସ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ସକାଳୁ ଉଠି ସାରିଛି ଆଉ ଏବେ ମୋତେ ବହୁତ ଇଚ୍ଛା ହେଉଥିଲା ଚା ପିଇବାର, କାହିଁକିନା ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ସୋ ମୁଁ ଉପରକୁ ଆସିଥିଲି, ମାନେ ୱେଦର୍ ଆଉ ନେଚର୍ର ମଜା ନେଇକି ଚା ପିଇବାର। ସୋ ଏଠି ଆସିଛି ଆଉ ଟିକେ ଟିକେ ଖରା ବି ଆସିଲାଣି। ଆଉ କଟକରେ ବିଲକୁଲ ହିଁ ବର୍ଷା ହେଉନି, ଖାସ୍ କରି ସିଡ଼ିଏରେ। ମୁଁ ଜାଣିନି କଟକର କେଉଁ କେଉଁ ଏରିଆରେ ବର୍ଷା ହେଉଛି ନା ନାହିଁ, ବଟ୍ ଏଠି ବିଲକୁଲ ବି ହେଉନି। ଯେତେବେଳେ ହେଉଛି, ମାନେ ଦିନେ ହେଉଛି, ସିଏ ବି ହାଲକା ସା, ତାପରେ 2-4 ଦିନ ଖରା ବହୁତ ଜୋରସେ ହେଉଛି। ଆଉ କାଲି ରାତିରେ ବର୍ଷା ହେଇଥିଲା, ତ ବର୍ଷା ପାଣି ପାଇଁ ଦେଖନ୍ତୁ ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛିଟା ଫୁଲ ହେଇଥିଲା, ଯେଉଁକି ମାମା ନେଇକି ଘରକୁ ପଳେଇଛନ୍ତି ପୂଜା କରିବା ପାଇଁ। ସୋ ଏଠି ମୋର ଚା। ଯେହେତୁ ଆଜି ସଣ୍ଡେ, ସୋ ଭାଇ ତା'ର ସକାଳୁ ଉଠି ଚିକେନ୍ ନେଇ ଆସିଛି ଆଉ ତା'ର ଡିମାଣ୍ଡ କି ସେ ବିରିୟାନୀ ଖାଇବ। ଆଉ ମୁଁ ଆଗରୁ ବି ଥରେ ବିରିୟାନୀର ରେସିପି ମୁଁ ସେୟାର କରିଥିଲି। ପୁଣି ଥରେ ମୁଁ ଭଲ କି, ମାନେ ତା'ର ଭିଡ଼ିଓ କ୍ୱାଲିଟି ଏତେ ଭଲ ନଥିଲା, ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ରେଡ଼ି କରୁଛି। ଆଉ ପିଆଜକୁ ମୁଁ ଭଲକି ଫ୍ରାଏ କରିସାରିଛି। ଦେନ୍ ଏବେ ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ସୋ ଏଠି ନିଆ ହେଇଛି 700 କି 800 ଗ୍ରାମର ଚିକେନ୍। ଆଉ ବିରିୟାନୀ ହେବ ମାନେ ଆମ ଘରକୁ ଲେଗ୍ ପିସ୍ ଆସିବା ମାନେ କମ୍ପଲସରି। ଆଉ ସୋ ମୁଁ ଚିକେନ୍ ରଖି ସାରିଲା ପରେ ଦେନ୍ ମୁଁ ଏଠି ଅଏଲ୍ ଦେଉଛି। ଆଉ ଯେଉଁ ପିଆଜଟି ମୁଁ ଫ୍ରାଏ କରିଥିଲି, ସେଇ ଅଏଲ୍ ଦେଉଛି, କାହିଁକିନା ସେଇ ଅଏଲ୍ରେ ପିଆଜର ସ୍ମେଲ୍ ଆଉ ତା ଟେଷ୍ଟ ରହିଯାଇଛି। ସୋ ସେଥିପାଇଁ ସେଇ ଅଏଲ୍ଟି ୟୁଜ୍ କଲେ ବହୁତ ହି ଟେଷ୍ଟ ବଢ଼ିଯାଏ। ଅଏଲ୍ ଦେଇସାରିଲା ପରେ ମୁଁ ଏଠି ଦେଉଛି କାଟି ରଖିଥିବା ପୁଦିନା ପତ୍ର। ଦେନ୍ ଦେଉଛି 2 ଚାମଚ ଲଙ୍କାଗୁଣ୍ଡ ଆଉ ଏଠି ଦେଉଛି 1 ଚାମଚ ଗରମ ମସଲା ଆଉ ଏଠି ମୁଁ ଦେଉଛି କଶ୍ମୀରୀ ଲାଲ ମିର୍ଚ। ତାପରେ ଦେଉଛି 3 ଚାମଚ ଧନିଆ ପାଉଡ଼ର। ଦେନ୍ ଧନିଆ ପାଉଡ଼ର ଦେଇସାରିଲା ପରେ ମୁଁ ଦେଉଛି 2 ଛୋଟ ଚାମଚ ବ୍ଲାକ୍ ପେପର୍ ପାଉଡ଼ର। ଆଉ ଆପଣ ଏହାର ମାତ୍ରା କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ବିରିୟାନୀ ଟିକେ ଅଧିକା ଲୁଣ ଆବଶ୍ୟକ ହୁଏ। ଆଉ ଏଠି ମୁଁ ଦେଉଛି ହଳଦୀ। ଆଉ ହଳଦୀ ଦେଇସାରିଲା ପରେ ମୁଁ ଏଠି ଦେଉଛି ଏଭରେଷ୍ଟର ଚିକେନ୍ ମସଲା। ଆମ ଘରେ ଏଭରେଷ୍ଟ ନହେଲେ ଏମ୍ଡିଏଚ୍ର ଚିକେନ୍ ମସଲା ଆସେ, ବହୁତ ହି ଟେଷ୍ଟ ଲାଗେ ତା'ର ମସଲାଟି। ଦେନ୍ ମୁଁ ଦେଉଛି ବିରିୟାନୀ ମସଲା। ଆଉ ବିରିୟାନୀ ମସଲା ଏଠି ମୁଁ ଦେଇଛି 2 ବଡ଼ ଚାମଚ ଆଉ ଚିକେନ୍ ମସଲା ଦେଇଛି ମୁଁ 3 ବଡ଼ ଚାମଚ। ସୋ ବିରିୟାନୀ ମସଲା ଦେଇସାରିଲା ପରେ ମୁଁ ଏଠି ଦେଉଛି ରୋଜ୍ ୱାଟର୍, ଯେଉଁଟାକି ଗୋଲାପ ଜଳ। ଆଉ ଗୋଲାପ ଜଳ ମୁଁ ଏଠି ଦେଇଛି 1 ବଡ଼ ଚାମଚ। ଆଉ ତାକୁ ଦେଇସାରିଲା ପରେ ଯେଉଁ ଫ୍ରାଏ କରିକି ରଖିଥିଲି ପିଆଜକୁ, ତାକୁ ହାତରେ ମୁଁ ଟିକେ କ୍ରଶ୍ କରିକି ଦେଉଛି। ପିଆଜ ଦେଇସାରିଲା ପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ଆପଣ କେତେ ଗ୍ରାମ ଚିକେନ୍ ନେଇଛନ୍ତି, ସେଇ ହିସାବରେ ଅଦା ରସୁଣ ପେଷ୍ଟ ଦେବେ। ଦେନ୍ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ମୁଁ ଏଠି ଆମର ହୋମ୍ ମେଡ଼୍ ଦହି, ଯେଉଁଟାକି ରେସିପି ମୁଁ ଆର ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ଆଉ ସେଇ ଦହି ଦେଉଛି। ଆଉ ଏଇଟା ବିଲକୁଲ ଫ୍ରେଶ୍ ଅଛି, ବେଶୀ ଖଟା ବି ନାହିଁ। ଆଉ ଦେନ୍ ମୁଁ ଏଠି ତାପରେ ମୁଁ ଗ୍ରେଟ୍ କରିକି ଦେଉଛି ଜାଇଫଳ। ଆଉ ଜାଇଫଳ ଦେଇସାରିଲା ପରେ ମୁଁ ଏଠି ଲେମ୍ବୁ ନେଇଛି। ଆଉ ମୋ ଲେମ୍ବୁର ପାଣି ବହୁତ କମ୍ ବାହାରିଲା, ସେଥିପାଇଁ ମୁଁ ଟିକେ ଅଧିକା ଲେମ୍ବୁ ୟୁଜ୍ କରିଛି। ଆଉ ଯଦି ଆପଣଙ୍କର ଲେମ୍ବୁରେ ଭଲ ପାଣି ଅଛି, ଦେନ୍ ଆପଣ ହାଫ୍ ନହେଲେ ଗୋଟେ ଲେମ୍ବୁ ଦେଇପାରିବେ। ସୋ ଏଠି ଲେମ୍ବୁ ଦେଇସାରିଲା ପରେ ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରୁଛି। ଆପଣ ଚାହିଁଲେ ଏ ଯେଉଁ ଲେଗ୍ ପିସ୍ ଅଛି ଆଉ ଯାହା ବି ଚିକେନର ପିସ୍ ଅଛି, ତାକୁ ହାଲକା କଟ୍ କରିକି ବି ଆପଣ ମ୍ୟାରିନେଟ୍ କରିପାରିବେ, ଯାହାଫଳରେ କି ତା'ର ସ୍ମେଲ୍ ଆଉ ଟେଷ୍ଟ ମସଲାର ଚିକେନ୍ ଭିତରେ ରହିଯିବ। ଆଉ ମୁଁ ଆକ୍ଚୁଆଲି କଟ୍ କରିବାକୁ ଭୁଲି ଯାଇଥିଲି, ନହେଲେ ମୁଁ ସବୁବେଳେ କଟ୍ କରିକି ହିଁ ତାକୁ ମ୍ୟାରିନେଟ୍ କରେ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ କଭର୍ କରିକି ତାକୁ ମୁଁ ଅଧଘଣ୍ଟା ମ୍ୟାରିନେଟ୍ କରିବି। ସୋ ଚିକେନ୍ ତା'ର ମ୍ୟାରିନେଟ୍ ହେଉଛି। ଦେନ୍ ଏଠି ମୁଁ ଚାଉଳ, ମାନେ ବିରିୟାନୀ ଚାଉଳ ବାହାର କରି ରଖିଛି। ସୋ ଏଠି ମୁଁ ବିରିୟାନୀ ଚାଉଳ 4ରୁ 5 କପ୍ ନେଇଛି। ଆପଣ କେତିକି ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ନେବେ। ଆଉ ଆମ ଘରେ ଚିକେନ୍ ବେଶୀ ଖାଆନ୍ତି, ସେଇ ହିସାବରେ ଚାଉଳ ଏତେ ମୁଁ ପକାଏନି। ଆଉ ଆପଣ ଲୋକ ହିସାବରେ ଚାଉଳ ୟୁଜ୍ କରିବେ। ତ ଚାଉଳକୁ ଭଲ ଭାବରେ ଧୋଇ ସାରିକି ମୁଁ ତାକୁ ଛାଣି ଦେଇଛି। ଦେନ୍ ଏଠି ମୁଁ ପାଣି ଗରମ କରୁଛି ଚାଉଳ ବସାଇବା ପାଇଁ। ତା ସାଙ୍ଗରେ ମୁଁ ନେଇଛି ଗୋଟା ମସଲା ଆଉ ପାଣିରେ ଦେଲି ଲୁଣ। ଆଉ ଏଠି ମୁଁ କ'ଣ କରିଛି ନା ରୋଜ୍ ପେଟାଲ୍ସ ଦେଇଛି, ଯାହାର କି ସ୍ମେଲ୍ ବହୁତ ଭଲ ଆସେ। ଆପଣ ତା ସାଙ୍ଗରେ ରୋଜ୍ ୱାଟର୍ ବି ଆଡ଼୍ କରିପାରିବେ। ସୋ ଏଠି ମୁଁ ଲେମ୍ବୁ ଦେଉଛି, ଯାହାଫଳରେ କି ଚାଉଳଟି ବହୁତ ସ୍ମୁଥ୍ ହେବ। ଲେମ୍ବୁ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେନ୍ ମୁଁ ଏଠି ଆଡ଼୍ କରୁଛି ପୁଦିନା ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନଥିଲା। ଆଉ ଏଠି ମୁଁ ଆଡ଼୍ କରୁଛି ଅଳ୍ପ, ମାନେ 1 ବଡ଼ ଚାମଚ ତେଲ, ଯେଉଁଟାକି ସନଫ୍ଲାୱାର ଅଏଲ୍। ଆଉ ତାକୁ ଦେବା ଯୋଗୁଁ ଚାଉଳ ବହୁତ ଖୋଲା ଖୋଲା ଆଉ ମାନେ ଜାଉ ଟାଇପ୍ର ହେଇନଥାଏ, ଖୋଲା ଖୋଲା କୁକ୍ ହେଇଥାଏ। ସୋ ଏଠି ପାଣି ଫୁଟି ସାରିଲା ପରେ ମୁଁ ଛାଣିକି ରଖିଥିବା ଚାଉଳକୁ ଆଡ଼୍ କରିଦେଲି। ଦେନ୍ ମୁଁ ତାକୁ ଭଲ ଭାବରେ ମିକ୍ସ କରିକି ଚାଉଳ ମାନେ ଏଠି ମୁଁ 80% ଅର୍ 70% ତାକୁ ମୁଁ କୁକ୍ କରିବି। ସୋ ସେଠି ଚାଉଳ କୁକ୍ ହେଉଛି, ଦେନ୍ ମୁଁ ଏଠି ଚିକେନକୁ ହାଲକା କୁକ୍ କରୁଛି। ଆଉ ଏଇ ଚିକେନଟି ହାଇ ଫ୍ଲେମ୍ରେ ହିଁ କୁକ୍ ହେବ। ଯେହେତୁ ହାଇ ଫ୍ଲେମ୍ ଅଛି, ଦେନ୍ ମଝିରେ ମଝିରେ ତାକୁ ଗୋଳେଇବି, ନହେଲେ ତଳେ ଲାଗିଯିବ। ଆଉ ଏଇ ଡିଶ୍ର ତଳ ଭାଗଟା ବହୁତ ପତଳା ହେଇଥାଏ, ସେଥିପାଇଁ ଜଲ୍ଦି ଲାଗିଯାଏ। ସୋ ଏଠି ମୁଁ ବେଶୀରୁ 1ରୁ 2 ମିନିଟ୍ ହିଁ ତାକୁ ମୁଁ କୁକ୍ କରିବି। ବେଶୀ କୁକ୍ କରିବିନି ଯେ କାହିଁକିନା ଏଇଟା ମୋର ଦମ୍ ହେବ ଆଉ ଯାହା ବାକି ମୋର ଦମ୍ରେ ହିଁ ଚିକେନଟା ସିଝିବ। ସୋ ଏଇଠି ଚାଉଳ ବନିକି ରେଡ଼ି ହେଇସାରିଛି। ମୋତେ 70ରୁ 80% ହିଁ କୁକ୍ କରିବାର ଅଛି। ସୋ ଏବେ ଟାଇମ୍ ହେଇଛି ଦମ୍ ବସେଇବାର। ସୋ ଏଠି ମୁଁ ଗୋଟେ ନେଇଛି ତାୱା। ଏଇ ତାୱାଟା ମୁଁ ସ୍ପେଶାଲି ଦମ୍ ବିରିୟାନୀ ବନେଇବା ପାଇଁ ୟା ଫିର୍ ନାନ୍ ବନେଇବାରେ ୟୁଜ୍ କରେ। ତ ତାୱା ଉପରେ ମୁଁ ଡିଶ୍ଟି ରଖିଦେଇଛି ଆଉ ଚିକେନକୁ ଟିକେ ସାଇଜ୍ କରିସାରିଲା ପରେ ମୁଁ ଏଠି ଗୋଟେ ଲେୟାର୍ ଚାଉଳ ଦେଉଛି। ଚାଉଳକୁ ଭଲ ଭାବରେ ଖେଳେଇକି ତା'ର ଗୋଟେ ଲେୟାର୍ ବନେଇ ଦେଉଛି। ଯେହେତୁ ଆମ ଘରେ ଚାଉଳ କମ୍ ଖାଆନ୍ତି, ସେଥିପାଇଁ ମୁଁ ଚାଉଳ ଅଳ୍ପ ଦେଇଛି। ଆପଣ ଚାଉଳର ମାତ୍ରା ବଢ଼େଇ ପାରିବେ। ଆଉ ଏଠି ମୁଁ କ'ଣ କରୁଛି ନା ବିରିୟାନୀ ସେଣ୍ଟ ଟିକେ ଛିଟକେଇ ଦେଲି। ଦେନ୍ ମୁଁ ଏଠି ଦେଉଛି ରୋଜ୍ ପେଟାଲ୍ସ ଆଉ ତା ସହିତ ମୁଁ କିଛି ରୋଜ୍ ୱାଟର୍ ବି ସ୍ପ୍ରିଙ୍କଲ୍ କରିଦେଲି। ଦେନ୍ ମୁଁ ଫ୍ରାଏ କରି ରଖିଥିବା ପିଆଜକୁ ଖେଳେଇ ଦେଲି। ଦେନ୍ ଚପ୍ କରି ରଖିଥିବା ପୋଦିନା ପତ୍ରକୁ ଦେଲି। ଆଉ ତାକୁ ଦେଇସାରିଲା ପରେ ମୁଁ ଏଠି ଆଉ ଗୋଟେ ଲେୟାର୍ ମାନେ ଚାଉଳ ଆଡ଼୍ କରିବି। ମାନେ ମୋର ଏଠି ଦୁଇଟା ଲେୟାର୍ କରିବାର ଅଛି, ଆପଣ ଚାହିଁଲେ ତିନିଟା ଲେୟାର୍ ବି କରିପାରିବେ। ଯେହେତୁ ମୋର ଚାଉଳର ମାତ୍ରା କମ୍ ଅଛି, ସୋ ମୁଁ ଏଠି ଦୁଇଟା ଲେୟାର୍ କରିଛି। ଆପଣଙ୍କର ଯଦି ଚାଉଳର ଲେୟାର୍ ଅଧିକା ଥିବ, ଦେନ୍ ଆପଣ ତିନିଟା ଲେୟାର୍ ବି କରିପାରିବେ ଅଥବା ଦୁଇଟା ଲେୟାର୍ରେ ବି ଆପଣ ଦମ୍ ବିରିୟାନୀ ବନେଇ ପାରିବେ। ସୋ ସେମ୍ ପ୍ରୋସେସ୍। ଫାର୍ଷ୍ଟ ମୁଁ କ'ଣ କଲି ନା ବିରିୟାନୀ ସେଣ୍ଟ ଦେଲି। ଦେନ୍ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଏଇଟା ସ୍କିପ୍ ବି କରିପାରିବେ, କାହିଁକିନା ଜଣେ ଜଣେ ଫୁଡ଼୍ କଲର୍ ୟୁଜ୍ କରିବା ପସନ୍ଦ କରନ୍ତିନି। ସୋ ଏଠି ମୁଁ ଦୁଇଟା ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଅଲଗା କେଉଁ ଗ୍ରୀନ୍ କଲର୍ ବି ଆଡ଼୍ କରିପାରିବେ, ରେଡ଼୍ କଲର୍ ବି ଆଡ଼୍ କରିପାରିବେ। ତାକୁ ଦେଇସାରିଲା ପରେ ପୁଣି ରୋଜ୍ ପେଟାଲ୍ସ ଦେଲି ଆଉ ରୋଜ୍ ୱାଟର୍ ବି ଦେଲି। ଆଉ ଦେନ୍ ଫ୍ରାଏ କରି ରଖିଥିବା ପିଆଜକୁ ମୁଁ ଦେଇଦେଲି। ଦେନ୍ ତା ଉପରେ ମୁଁ ଦେଉଛି ଚପ୍ କରି ରଖିଥିବା ପୋଦିନା ପତ୍ର। ସେମ୍ ହିଁ ପ୍ରୋସେସ୍, ଖାଲି ଏକ୍ସଟ୍ରା ମୁଁ ଏଠି ଆଡ଼୍ କରିଛି ଫୁଡ଼୍ କଲର୍। ଆଉ ଦେନ୍ ଏଠି ଲାଷ୍ଟରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଗୋଟେ ଚାମଚ କି 2 ଚାମଚ ଦେଇପାରିବେ। ଫାର୍ଷ୍ଟ କ'ଣ କରୁଛି ନା ଯେହେତୁ ଡିଶ୍ଟି ଗରମ ଅଛି, ତ ସାଇଡ଼୍ରେ ମୁଁ କିଛିଟା ଘିଅ ଦେଇଦେଲି ଆଉ ଦେନ୍ ମଝିରେ ଘିଅ ଦେଇଦେଲି। ସୋ ସବୁ କରିସାରିଲା ପରେ ଏବେ ମୁଁ କ'ଣ କରୁଛି ନା କଭର୍ କରୁଛି। ଆପଣ ଏଠି ଚାହିଁଲେ ଯେଉଁ ଅଟାକୁ ଦଳିକି ଆପଣ ତାକୁ କଭର୍ କରିପାରିବେ ଲେୟାର୍ ଦେଇକି, ବଟ୍ ମୁଁ ଅଟା ନଷ୍ଟ କରିବା ପାଇଁ ଭଲ ପାଏନି। ସୋ ମୁଁ ଏଠି କପଡ଼ାର ୟୁଜ୍ କରୁଛି। ଦେନ୍ ତାକୁ ମୁଁ ଭଲ ଭାବରେ ଗୁଡ଼େଇକି ତା ଉପରେ ଡିଶ୍ର କଭର୍ ଦେଇକି ମୁଁ ଚାରି କ୍ଲିପ୍ ଦେଇକି ମୁଁ ତାକୁ ଭଲ ଭାବରେ କଭର୍ କରିଦେଲି। ଫାର୍ଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ତାକୁ କୁକ୍ କରିବି, ଦେନ୍ ବାକି ଅଧଘଣ୍ଟା ମୁଁ ଲୋ ଫ୍ଲେମ୍ରେ କୁକ୍ କରିବି। ସୋ ଏଠି ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ଟିକେ ଥଣ୍ଡା ହେଲା ପରେ କଭର୍ କାଢ଼ିକି ଦେଖାଉଛି କେତେ ସୁନ୍ଦର ବନିଛି ଆଉ ବହୁତ ହି ସୁନ୍ଦର ସ୍ମେଲ୍ ଆସୁଛି। ବିରିୟାନୀ କାହାକୁ ଭଲ ନ ଲାଗେ? ଆଉ ଯେଉଁମାନଙ୍କୁ ଭଲ ଲାଗେ, ମୋତେ ସିଓର କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ପିସ୍ଟି ବି ବହୁତ ଭଲ ଭାବରେ ସିଝି ଯାଇଛି। ଚାଉଳ ବି ଯେଉଁ 70-80% କୁକ୍ ଥିଲା, ସେ 100% କୁକ୍ ହେଇଯାଇଛି ଆଉ ଚାଉଳ ବି ବହୁତ ଗୋଟା ଗୋଟା ରହିଛି। ସୋ ଆମେ ଏଇଠି ଲଞ୍ଚ କରୁଛୁ। ତା ସାଙ୍ଗରେ ମୁଁ ଏଇଠି ରାଇତା ବନେଇଛି ଦହିର। ସୋ ଲଞ୍ଚ କରିସାରିଲା ପରେ ମୁଁ ମୋର ନୂଆ ଫୋନ୍ର କଭର୍ ଅର୍ଡ଼ର କରିଥିଲି, ଯେଉଁଟାକି ଏବେ ଡେଲିଭର ହେଲା। ଆଉ ଯେଉଁମାନେ ମୋ ନୂଆ ମୋବାଇଲ୍ ଦେଖିନାହାନ୍ତି, ତା ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଚେକ୍ କରିପାରିବେ କି ମୁଁ କେଉଁ ମଡ଼େଲ୍ କିଣିଛି। ସୋ କଭର୍ଟି ଏମିତି କିଛି, ଆଉ ବେଶୀ କିଛି ମାର୍କେଟକୁ ଆସିନି। ଯେହେତୁ ମୁଁ ଲାଟେଷ୍ଟ ମଡ଼େଲ୍ କିଣିଥିଲି ଆଉ ଯେଉଁଟା ବି ଆଭେଲେବଲ୍ ଥିଲା, ମୁଁ ସେଇଟା ଅର୍ଡ଼ର କଲି। ପରେ ଯଦି କିଛି ଭଲ କଭର୍ ଆସିବ, ଦେନ୍ ମୁଁ ସିଓର ଅର୍ଡ଼ର କରିବି। ଆଉ ମୋତେ ଟିକେ ଲେଡ଼ିଜ୍ ଟାଇପ୍ କଭର୍ ମୋତେ ଟିକେ କିଣିବାର ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ସୋ କଭର୍ଟି କିଛି ଏମିତି ଆଉ ବହୁତ ହି ଭଲ ଲାଗିଲା। ବଟ୍ ହଁ, ମୁଁ ଭାବୁଥିଲି କ୍ୟାମେରା ଟିକେ ଟିକେ ସେ କଭର୍ କରି ରଖିବ, ବଟ୍ ତା ପାଇଁ ବି ମୋତେ ଲେନ୍ସ କିଣିବାକୁ ପଡ଼ିବ, ମାନେ କ୍ୟାମେରା ପ୍ରୋଟେକ୍ସନ୍ ପାଇଁ।
ଏବେ ଟାଇମ୍ ହେଇଛି 6ଟା 10 ଆଉ ପାଗ ବହୁତ ହି ଭଲ ଅଛି। ବର୍ଷା ହେଇଥିଲା ଖରାବେଳେ, ବହୁତ ବର୍ଷା ହେଇଥିଲା ଆଉ ପାଗ ବହୁତ ଭଲ ଅଛି। ଯେମିତି ଲାଗୁଛି ରାତିରେ ବି ବର୍ଷା ହେବ। ଆଉ ୱେଦରଟା ଟିକେ ଅନ୍ଧାରିଆ ଅଛି, ମାନେ ଯେମିତି ବର୍ଷା ଆସିବା ପୂର୍ବରୁ ଟିକେ ଅନ୍ଧାର ହେଇଯାଏ ନା, ସେମିତି ଅଛି, ଯେଉଁଟାକି ଆପଣଙ୍କୁ ମୋବାଇଲରେ ଏତେ ଜଣାପଡ଼ୁନଥିବ। ସୋ ଏବେ ମନ ହେଇଛି ପକୁଡ଼ି ଖାଇବାର ଆଉ ମୁଁ ସନ୍ଧ୍ୟା ଦେଇସାରିଲା ପରେ ପକୁଡ଼ି ବନେଇବି। ଆଉ ଆକ୍ଚୁଆଲି ଆମର କ'ଣ କି ସନ୍ଧ୍ୟା ଦେବା ପୂର୍ବରୁ ଆମେ ନା ଚା ପିଉ ନା କିଛି ଖାଉ, ତ ସେଥିପାଇଁ ସନ୍ଧ୍ୟା ଦେଇସାରିଲା ପରେ ମୁଁ ପକୁଡ଼ି ବନେଇବି। ଆଉ ମୁଁ କେମିତି ପକୁଡ଼ି ବନାଉଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି।
ସୋ ଏଇଠି ମୁଁ ପକୁଡ଼ି ବନାଉଛି ଆଉ ମୋତେ ଚପ୍ କରିବାକୁ ବହୁତ ହି ଭଲ ଲାଗେ। ତ ମୁଁ ଚପ୍ କରିବା ପାଇଁ ବହୁତ ଟାଇପ୍ର ଛୁରୀ ବି କିଣେ। ଆଉ ଦେଖନ୍ତୁ, ମୁଁ ଏଇଠି ପୁରା ସ୍ଲାଇସ୍ କରିକି ମୁଁ ଭଲ ଭାବରେ ପତଳା ପତଳା କରିକି ଆଳୁ ଆଉ ପିଆଜକୁ କାଟୁଛି। ଦେନ୍ ମୁଁ ତା'ର ପକୁଡ଼ି ବନେଇବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ବହୁତ ହି ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଆଣିବି ଆଗକୁ। ଆଉ ଆପଣମାନେ ବି ମୋ ରେସିପି ଟ୍ରାଏ କରି ମୋତେ ଜଣାନ୍ତୁ କି କେମିତି ଲାଗୁଛି ଆପଣମାନଙ୍କୁ। ଆଉ ମୋ ବ୍ଲଗିଂରେ କିଛି ଅଲଗା ନୂଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣ, ଦେନ୍ ମୁଁ ସିଓର ଆଡ଼୍ କରିବାକୁ ଚେଷ୍ଟା କରିବି। ମୋତେ କମେଣ୍ଟ କରିକି ସଜେଷ୍ଟ କରିବେ। ସୋ ଏଇଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଉଛି, ଆପଣମାନେ ଦେଖି ହିଁ ପାରୁଥିବେ। ସୋ ପକୁଡ଼ି ବନେଇକି ବହୁତ ହି ଟେଷ୍ଟି ହେଇଥିଲା ଆଉ ଯେମିତି ପାଗ, ତା ସହିତ ଏମିତି ପକୁଡ଼ି ବହୁତ ହି ଭଲ ଲାଗିଲା। ଆଉ ମମି, ମୁଁ, ଭାଇ ଖାଇଲୁ। ଆଉ ତା ସହିତ ଗରମ ଗରମ ଅଦା ଚା ବହୁତ ହି ଭଲ ଲାଗିଲା। ଆଉ ମୁଁ ଏଇଠି ପକୁଡ଼ି ବନାଉଛି, ଦେନ୍ ସାଇଡ଼୍ରେ ମମି ଚା ବନାଉଛନ୍ତି। ଅଦା ଆଉ କିଛିଟା ମସଲା ଆଡ଼୍ କରିକି ଚା ବନାଉଛନ୍ତି। ଆଉ ପକୁଡ଼ି ବହୁତ ହି ଟେଷ୍ଟି ଥିଲା, ଆପଣ ସିଓର ଟ୍ରାଏ କରିବେ। ପକୁଡ଼ି ତ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ହିଁ ବନାନ୍ତି ଆଉ କିଛିଟା ସିମିଲାର ବି ବନାନ୍ତି, ବଟ୍ ହଁ, ତା ଦେହରେ ଯେଉଁ ମସଲା ଗୁଡ଼ାକ ଆଡ଼୍ ହୁଏ, ତା'ର ଟେଷ୍ଟ ମାନେ ଅଲଗା ହିଁ ଲାଗେ, ବହୁତ ବଢ଼ିଯାଏ ତା ଟେଷ୍ଟ। ସୋ ପକୁଡ଼ି ଧୀରେ ଧୀରେ ବନିକି ରେଡ଼ି ହେଉଛି। ଦେନ୍ ଆମେ ଚା ପିଇବୁ, ଟିଭି ଦେଖିବୁ। ସୋ ଏଇଠି ଦେଖନ୍ତୁ, ଛୁଆ ଆଉ ମା ଖେଳୁଛନ୍ତି। ଆଉ ମୁଁ ଯେଉଁ ଭିଡ଼ିଓରେ ଛୋଟ ଛୋଟ ଛୁଆମାନଙ୍କୁ ଦେଖାଏ, ତ ସେଇମାନେ ଦେଖନ୍ତୁ କେତେ ବଡ଼ ହେଇସାରିଛନ୍ତି। ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେତେ ଭଲ ଲାଗିଛି, ପ୍ଲିଜ୍ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ସିଓର ପ୍ରେସ୍ କରିବେ। ସୋ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟରେ। Bye bye, thank you for watching. ଜୟ ଜଗନ୍ନାଥ।